ମୋ କ୍ଲାସ୍ 8 ପିଲାମାନେ, ଜୟ ଜଗନ୍ନାଥ। ତମମାନଙ୍କୁ ମୋ ଓଡ଼ିଆ ଇଂଲିଶ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ତୁମେ ସମସ୍ତେ କେମିତି ଅଛ? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଭଲରେ ଥିବ। ଆଜି ଆମେ ଥାର୍ଡ଼ ଚାପ୍ଟର, ଯାହାକି ୱିଜଡମ୍ ପେଭ୍ସ ଦ we, ସେ ବିଷୟଟାକୁ ଭଲ ଭାବରେ ବୁଝିବା ଓ ତାକୁ ରିଡ଼ିଂ କରିବା ଆଉ କିଛି ବି ଡାଉଟ୍ ହେଲେ ତାକୁ ସଲ୍ଭ କରିବା। ତ ଚାଲ ଦେଖିବା ବିଷୟଟା କ'ଣ ଅଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେ ଯାଇକି ବିଷୟଟା ବୁଝିପାରିବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। Wisdom paves the way. Wisdom paves the way ହେଉଛି ବିଷୟର ନାଁ ପିଲାମାନେ। ୱିଜଡମ୍ ପେଭ୍ସ ଦ we ମାନେ କ'ଣ? ମାନେ ଯଦି ତୁମ ପାଖରେ ବୁଦ୍ଧି ଥିବ, ତାହେଲେ ତୁମେ ଯେଉଁଠି ପହଞ୍ଚିବାକୁ ଚାହୁଁଛ ପହଞ୍ଚିଯିବ। ମାନେ ବୁଦ୍ଧି ହିଁ ତୁମର ରାସ୍ତାକୁ ସେ ଡିସାଇଡ଼୍ କରିବ। ଯଦି ତୁମ ପାଖରେ ଭଲ ବୁଦ୍ଧି ଥିବ, ତାହେଲେ ତୁମେ ଯେଉଁଠି ପହଞ୍ଚିବାକୁ ଚାହୁଁଛ ସେଇଠି ନିଶ୍ଚୟ ପହଞ୍ଚିବ। ଏ ଆକ୍ଟିଭିଟିକୁ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ ଭିଡ଼ିଓରେ କରିବା। ଏବେ ଆଗକୁ ଦେଖିବା କ'ଣ କ'ଣ ଅଛି ବିଷୟରେ। ଏଇଠି କ୍ୟାରେକ୍ଟର୍ସ ଅଛନ୍ତି, ମାନେ ଏଇ ବିଷୟରେ କିଏ କିଏ ସବୁ ଅଛନ୍ତି ଦେଖିବା। King of Ujjain, a young king, ମାନେ କିଙ୍ଗ ଅଫ୍ ଉଜେନ୍ ଏଠାରେ ଅଛନ୍ତି, ଯିଏକି ଗୋଟେ ୟଙ୍ଗ ରାଜା। ଫୋର୍ ୟଙ୍ଗ ମେନ୍, ଚାରିଟି ଲୋକ ଅଛନ୍ତି, ତାଙ୍କ ନାଁ କ'ଣ? ରାମଦତ୍ତ, ଶିବଦତ୍ତ, ହରଦତ୍ତ ଆଣ୍ଡ ଦେବଦତ୍ତ। ତାଙ୍କ ନାଁ ସବୁ ମନେ ରଖିବ ପିଲାମାନେ, କ'ଣ? ରାମଦତ୍ତ, ଶିବଦତ୍ତ, ହରଦତ୍ତ ଆଣ୍ଡ ଦେବଦତ୍ତ। ଦ ମର୍ଚାଣ୍ଟ ମାନେ ଗୋଟେ ବେପାରୀ। ଟୁ ସେଣ୍ଟ୍ରିଜ୍ ମାନେ ରାଜାଙ୍କ କୋର୍ଟରେ ଥିବା ଗାର୍ଡ଼ ମାନେ। Setting: a road leading to Ujjain, ମାନେ ଗୋଟେ ରାସ୍ତା ଯାହାକି ଉଜେନକୁ ଯାଏ। ଭିଜିବଲ୍ ଇନ୍ the distance, ଯାହା ଦେଖାଯାଉଛି ଡିଷ୍ଟାନ୍ସରୁ। ଲେଟର ଦ କିଙ୍ଗସ୍ କୋର୍ଟ, ମାନେ ତାପରେ ଉଜେନର ରାସ୍ତା ଆସିସାରିଲା ପରେ ରାଜାଙ୍କ ଦରବାର ଆସିବ। Adorned with rich tapestries, tall pillars and regal decor, ମାନେ ଯାହାକି ସୁନ୍ଦର ପୁରା କଳାକୃତିରୁ ସଜା ହେଇଛି ଆଉ ପୁରା ପିକ୍ଚର ସବୁ ଲଗା ହେଇଛି। କାରଣ ରାଜାଙ୍କ ମେହେଲ ନା ପିଲାମାନେ, ରାଜାଙ୍କ ଦରବାର ତ ଯାହାହେଲେ ବି ସଜା ହେଇଥିବ। ସିନ୍ ୱାନ୍, ସିନ୍ ୱାନ୍ରେ ଦେଖିବା କ'ଣ ଦେଇଛି। The road to Ujjain. Four young men, Ramdutt, Shivdutt, Hardutt and Devdutt, are walking along a dusty road leading to Ujjain. ମାନେ ଚାରିଜଣ ଲୋକ, ଯିଏକି କ'ଣ ତାଙ୍କ ନାଁ? ରାମଦତ୍ତ, ଶିବଦତ୍ତ, ହରଦତ୍ତ ଆଣ୍ଡ ଦେବଦତ୍ତ। ସେମାନେ ଚାଲି ଚାଲି ଯାଉଛନ୍ତି ଗୋଟେ ଡଷ୍ଟି, ମାନେ ଗୋଟେ ଧୂଳିଆ ରାସ୍ତାରୁ ଚାଲି ଚାଲି ଯାଉଛନ୍ତି। ସେ ରାସ୍ତା କୁଆଡ଼େ ଯାଏ ପିଲାମାନେ? ସେ ରାସ୍ତାଟା ଉଜେନକୁ ଯାଏ। They appear travel worn but resolute, their eye fixed on the city that looms ahead. ମାନେ ସେମାନେ କୁଆଡ଼େ ବାହାରି ଯାଇଛନ୍ତି? ସେମାନେ ପୁରା ଡିଟର୍ମିନେସନ୍, ପୁରା ଡିଟରମାଇଣ୍ଡ ହେଇକି, ମାନେ ସେମାନେ ପୁରା ଇଆଡ଼େ ସିଆଡ଼େ ନ ଦେଖିକି ପୁରା ତାଙ୍କ ଆଖିଟା କୁଆଡ଼େ? ସିଟି ଆଡ଼େ ଅଛି। ମାନେ କେତେବେଳେ ସେମାନେ ଉଜେନକୁ ପହଞ୍ଚିବେ। ତାଙ୍କର ଏଇଟା ମାନେ ସେମାନେ ଚାଲି ଚାଲି ଯାଉଛନ୍ତି କୁଆଡ଼େ? ସିଟି ଆଡ଼କୁ, ଉଜେନ। The sun is high, ମାନେ ସନ୍ ଉପରେ ଅଛି, and the distant noise of the bustling city faintly reaches them. ମାନେ ସେଇ ଯେଉଁ ସିଟି, ସେଇ ସିଟିର ଯେଉଁ ବିଜି ଶବ୍ଦ, ମାନେ ଲୋକ ପୁରା ଭିଡ଼ ଭାଡ଼ ଥିଲେ କେମିତି ଶବ୍ଦ ଆସେନି ପିଲାମାନେ? ତମେ କେବେ ମାର୍କେଟ ଯାଇଥିବ, ମାର୍କେଟରେ ତମେ ଶୁଣିଥିବ କେମିତି ସାଉଣ୍ଡ ଆସେ, ସେଇଭଳିଆ ସାଉଣ୍ଡ ଆସୁଥିଲା ତାଙ୍କ ପାଖକୁ। ଏବେ ଆଗକୁ ଦେଖିବା କ'ଣ ଦେଇଛି ବିଷୟରେ। Ramdutt, wiping his brow, "We have journeyed far from home, yet the prospect of finding work still eludes us." ମାନେ ସେମାନେ ରାମଦତ୍ତ କ'ଣ କହିଲେ କି ଆମେ ଘରୁ ବହୁତ ସମୟ ହେଲା ବାହାରିଲୁନି, ପୁରା ବାହାରି ସାରିଛୁ, କିନ୍ତୁ କ'ଣ ହେଲା କି ଆମେ ଯେଉଁ ୱାର୍କ ପାଇଁ, ମାନେ କାମ ପାଇଁ ଯେଉଁ ବାହାରିଛୁ, କାମ ଖୋଜିବା ପାଇଁ ଯେଉଁ ବାହାରିଛୁ, ଏବେ ବି ଆମକୁ ମିଳିନି କାମ। ତ ଆମେ ଏବେ କ'ଣ କରିବା? ହରଦତ୍ତ କହିଲେ, "How long has it been since we left our village?" ମାନେ କେତେ ସମୟ ହେବଣି କି ଆମେ ଗାଁରୁ ବାହାରି ସାରିଛୁ? ଶିବଦତ୍ତ କହିଲେ, "I believe it has been over a week." ମାନେ ସେ ବିଶ୍ୱାସ କରନ୍ତି କି ଯେ ଏହା ଗୋଟେ ସପ୍ତାହ ହେଇସାରିବଣି ତାଙ୍କ ଘରୁ ବାହାରିଥିବାରୁ। ପରହାପ୍ସ ଇଭେନ୍ ଲଙ୍ଗର, ମାନେ ତାଠୁ ବି ବେଶୀ ହେଇଥାଇପାରେ। ସପ୍ତାହେ ନହେଲେ ସପ୍ତାହେରୁ ବେଶୀ ସେମାନେ ବାହାରି ସାରିଲେଣି। ରାମଦତ୍ତ ତାପରେ କହିଲେ, "10 days to be precise." ମାନେ 10 ଦିନ ଖଣ୍ଡେ ହେଇସାରିଥିବ ଆଉ। "Every day feel longer than the last." ମାନେ ସବୁଦିନ ଆର ଦିନ ପଛ ଦିନ ଠାରୁ ବଡ଼ ବଡ଼ ଲାଗୁଛି। ଦେବଦତ୍ତ କହିଲେ, "10 days are but a short span in the grand scheme of things." ମାନେ ଯଦି କିଛି ବଡ଼ କରିବା ପାଇଁ ଚାହୁଁଛ, ତାହେଲେ 10 ଦିନ କିଛି ନୁହେଁ। "We may still have many more roads to wander before we find employment befitting all four us." ମାନେ ଆମକୁ ଏବେ ଆହୁରି ରାସ୍ତା ଚାଲିବାକୁ ପଡ଼ିବ, ଯଦି ଆମକୁ ଗୋଟେ ଏମିତି କାମ ଦରକାର ଯାହା ଆମ ଚାରି ଜଣଙ୍କୁ ସୁଟ୍ ଖାଉଥିବ। ରାମଦତ୍ତ କହିଲେ, "If only we could secure an audience with the king of Ujjain." ମାନେ ଆମେ ଯଦି ଲୋକ ପୁରା ଭିଡ଼ ପୁରା ଗହଳି କରିପାରିବା ଆମ କାମ ଦ୍ୱାରା, ଯାହାକି କିଙ୍ଗ ଦେଖିକି ଖୁସି ହେବେ, ତାହେଲେ ଯାଇକି ଆମେ କିଛି ଗୋଟେ କାମ ପାଇପାରିବା। I am confident he would recognize our talent and appoint us to his service. ମାନେ ଯଦି ଏମିତି କିଛି କାମ କରିବା ଯାହାଦ୍ୱାରା ଅଡ଼ିଏନ୍ସ ମାନେ ପୁରା ସକ୍ ହେଇଯିବେ, ଲୋକମାନେ ସବୁ ପୁରା ସକ୍ ହେଇଯିବେ, ତାହେଲେ ତାଙ୍କୁ ବିଶ୍ୱାସ ଅଛି ଯେ ରାଜା ତାଙ୍କ ଟ୍ୟାଲେଣ୍ଟକୁ ନେଇକି ଖୁସି ହେବେ ଆଉ ତାଙ୍କୁ କାମରେ ରଖିବେ। କିଏ କହିଲେ? ରାମଦତ୍ତ କହିଲେ। ତାପରେ ଶିବଦତ୍ତ, "I share your belief." ମାନେ ମୁଁ ତମ କଥା ବିଶ୍ୱାସ କରୁଛି। ଦେବଦତ୍ତ କହିଲେ, "Indeed, we ought to be united in this hope. That is why we press on towards Ujjain." ଦେବଦତ୍ତ କହିଲେ, ଆମେ ସମସ୍ତଙ୍କୁ ମିଶିକି ରହିବାକୁ ପଡ଼ିବ, ପୁରା ୟୁନାଇଟେଡ୍, ପୁରା ସମସ୍ତେ ଏକଜୁଟ ହେଇକି ପୁରା ମିଶିକି ରହିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଉଜ୍ଜୈନକୁ ଯାଇପାରିବା ଆଉ କିଛି ଗୋଟେ କାମ ଖୋଜିପାରିବା। Hardatt, pausing thoughtfully, "Gaining an audience with the king is no simple task." ମାନେ ବହୁତ ସାରା ଲୋକଙ୍କୁ ଆଣିକି ତମ ପାଖରେ ଅଡ଼ିଏନ୍ସ ଭଳିଆ ରଖିବା, ସେଇଟା ଏତେ ସହଜ କାମ ନୁହେଁ। We need to devise a strategy. ମାନେ ଆମକୁ ଗୋଟେ ଆଇଡ଼ିଆ ଭାବିବାକୁ ପଡ଼ିବ। ଦେବଦତ୍ତ, "Let us reach the city gate first. We can deliberate once we are closer." ମାନେ ଫାଷ୍ଟ ଆମକୁ ଚାଲ ସିଟି, ମାନେ ସିଟିର ଗେଟ୍ ପାଖକୁ ଫାଷ୍ଟ ପହଞ୍ଚିବାକୁ ପଡ଼ୁ। ଗେଟ୍ ପାଖକୁ ପହଞ୍ଚି ସାରିଲା ପରେ ଆମେ ଯାଇକି ଭାବିବା କ'ଣ କରିବାର ଅଛି। As they walk, Ramdatt noticed something on the ground. ସେମାନେ ଯେତେବେଳେ ଯାଉଥିଲେ, ରାମଦତ୍ତ ତାପରେ କିଛି ଗୋଟେ ଦେଖିଲେ ରାସ୍ତାରେ। କ'ଣ ଦେଖିଲେ ପିଲାମାନେ? ଆଗକୁ ଦେଖିବା। ଶିବଦତ୍ତ, "Look there, friends, a camel has passed this way. The tracks are fresh." ପିଲାମାନେ, ତମେ କେମେଲ ଦେଖିଛ କି ନାହିଁ କମେଣ୍ଟରେ ଜଣାଇବ। ଆଉ କେମେଲ ଉପରେ ବସିଛ ପିଲାମାନେ? କେମେଲ ଉପରେ ବସିଲେ ବହୁତ ବଢ଼ିଆ ଲାଗେ ନା ପିଲାମାନେ? କିଏ କିଏ ବସିଛ କମେଣ୍ଟ ବକ୍ସରେ ଜଣାଇବ। "Look there, friends, a camel has passed this way." ମାନେ ଏଇ ରାସ୍ତାରୁ ଗୋଟେ କେମେଲ ଯାଇଛି। The tracks are fresh, ମାନେ ରାସ୍ତା ଗୁଡ଼ା ସଫା ଅଛି। ରାମଦତ୍ତ, studying the track, "Yes, let us observe them as we continue." ମାନେ ଏଇ ସବୁ ତାର ଗୋଡ଼ର ନିଶାନକୁ ଦେଖିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। They may tell us more than meets the eye. ମାନେ ଆମ ଆଖି ତ ଦେଖା, ମାନେ ସିଟିଟା ଏତେ ଦୂରରେ ଅଛି ନା ପିଲାମାନେ, ତ ତାଙ୍କ ଆଖିରେ ଆଉ ଥୋଡ଼ି ନା ଦେଖାଯାଉଥିବ। ତ ସେଥିପାଇଁ ସେ ସେଇ ପାଦ ଗୁଡ଼ିକୁ ଦେଖି ଦେଖି ଯାଉଥିଲେ। The four men continued walking, occasionally stopping to examine the camel tracks. ମାନେ କେମେଲର ପାଦକୁ ଦେଖିକି ସେମାନେ ଯିବାକୁ ଲାଗିଲେ ଆଗକୁ। They scrutinized every details, exchanging glances but saying little. ମାନେ ସେମାନେ ସବୁ ପୁରା ତାର ଗୋଡ଼ର ଫୁଟଟାକୁ ପୁରା ସେମାନେ ପୁରା ଦେଖି ଦେଖି, ପୁରା କେୟାରଫୁଲି ଦେଖି ଦେଖି ଯାଉଥିଲେ। ତାର ଯେଉଁ ଫୁଟପ୍ରିଣ୍ଟଟାକୁ ଯେଉଁ ଥିଲା, କାହାର? କେମେଲର, ସେ ପୁରା ଡିଟେଲ ଭାବରେ ତାକୁ ଦେଖି ଦେଖି ଯାଉଥିଲେ। ରାମଦତ୍ତ କହିଲେ, "I have discovered something peculiar about this camel." ମାନେ ମୁଁ ଏଇ କେମେଲ ବିଷୟରେ କିଛି ଗୋଟେ ଜାଣିପାରିଲି। ଶିବଦତ୍ତ କହିଲେ, "So have I." ମାନେ ଶିବଦତ୍ତ କହିଲେ, ମୁଁ ବି ଜାଣିପାରିଲି। ହରଦତ୍ତ କହିଲେ, "I too have noticed a strange detail." ହରଦତ୍ତ ମଧ୍ୟ କହିଲେ, ମୁଁ ବି କିଛି ଗୋଟେ ଷ୍ଟ୍ରେଞ୍ଜ ଡିଟେଲ ଜାଣିପାରିଲି। ଦେବଦତ୍ତ ହସିକି କହିଲେ, "It seems each of us has learned something unique. Yet I believe my discovery is unlike any of yours." ମାନେ ସମସ୍ତେ ଆମ ଭିତରୁ ସମସ୍ତେ କିଛି ନା କିଛି ଗୋଟେ ୟୁନିକ୍ ଜାଣିପାରିଲୁ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ମୁଁ କିଛି ଗୋଟେ ୟୁନିକ୍ ଗୋଟେ ଜାଣିପାରିଲି। ହରଦତ୍ତ କହିଲେ, "Let us rest beneath a large tree and share our findings." ମାନେ ଚାଲ ଗୋଟେ ବଡ଼ ଗଛ ତଳେ ବସିବା ଆଉ ଆମେ କ'ଣ କ'ଣ ପାଇଲୁ ସେଇଟା ଆମେ ଚର୍ଚ୍ଚା କରିବା। But wait, someone approaches in haste. ମାନେ ରୁହ, ଦେଖ କିଏ ଜଣେ ଇଆଡ଼େ ପୁରା ଦୌଡ଼ିକି ହେଜିଟେଣ୍ଟରେ, ମାନେ ପୁରା ଜଲ୍ଦିରେ ଆସୁଛି ଇଆଡ଼େ। ଶିବଦତ୍ତ, "It appears to be merchant running as if pursued by trouble." ମାନେ ଶିବଦତ୍ତ କହିଲେ, ଏଇଟା ବୋଧେ ଗୋଟେ ବେପାରୀ ଲାଗୁଛନ୍ତି, ଯିଏ ମାନେ ପୁରା ଟ୍ରବଲ୍, ମାନେ ଫସି ଯାଇଛନ୍ତି କ'ଣ ପାଇଁ କେଜାଣି। ରାମଦତ୍ତ କହିଲେ, "A merchant indeed, and judging by his countenance he has lost something of great value, perhaps his camel." Ramdatt କହିଲେ, ଇଏ ବୋଧେ ସେ କେମେଲ ତାଙ୍କର, କେମେଲଟା ବୋଧେ ତାଙ୍କର, ଯାହାକି ହଜିଯାଇଛି ଆଉ ଯାହା ବହୁତ ଭ୍ୟାଲ୍ୟୁ ତାର, ସେଥିପାଇଁ ସେ ଏମିତି ଦୌଡ଼ି ଦୌଡ଼ି ଆସୁଛନ୍ତି। The merchant, panting and distressed, reaches the group. He pauses to catch his breath, then address them anxiously. ସେ ମର୍ଚାଣ୍ଟଟା ତାଙ୍କ ପାଖରେ ଯାଇକି ରହିଗଲା ଆଉ ୱରିଡ୍, ପୁରା ଚିନ୍ତିତ ହୋଇକି ତାଙ୍କ ପାଖରେ ରହିକି ପୁରା ଜୋରସେ ନିଶ୍ୱାସ ନେଲା ଆଉ ତାଙ୍କୁ କହିଲା, କ'ଣ କହିଲା? Merchant, "Good day, kind sirs." ମାନେ ତାଙ୍କୁ ଗୁଡ୍ ଡେ ଜଣାଇଲା। ଅଲ୍ ଫୋର୍, ମାନେ ସେ ଚାରିଜଣ କ'ଣ କହିଲେ? "Good day, brothers." Merchant, "I seek your help. My camel has gone astray. Have you by chance seen it?" Merchant କହିଲେ, ମୋତେ ତମର ସାହାଯ୍ୟ ଦରକାର। କ'ଣ ତମେ ମୋ କେମେଲଟା କୁଆଡ଼େ ଗୋଟେ ପଳେଇଛି, ତ ତମେ କ'ଣ ତାକୁ ଦେଖିଛ କି? ରାମଦତ୍ତ କହିଲେ, "Is your camel lame in one leg by any chance?"
ରାମଦତ୍ତ କହିଲେ, କ'ଣ ତମ କ୍ୟାମେଲ୍ ଗୋଟେ ଗୋଡ଼ରେ ଛୋଟା ଅଛି? ମର୍ଚେଣ୍ଟ କହିଲେ, "Yes, it is." Shivdatt: "Is it blind in the right eye?" Shivdatt ତାପରେ ତାଙ୍କୁ ପଚାରିଲେ, କ'ଣ ସେ ରାଇଟ୍ ଆଇରୁ ସେ ଅନ୍ଧ ଭଳିଆ ଅଛି? ମର୍ଚେଣ୍ଟ କହିଲେ, "Precisely. It is blind in one eye, the right one, as you say." ସେ ତାପରେ କହିଲେ, ହଁ, ସେ ରାଇଟ୍ ଆଖିରେ ତାର ଅନ୍ଧ ଅଛି। ହରଦତ୍ତ: "And does it have a short tail?" Hardatt ତାପରେ କହିଲେ, କ'ଣ ତାର ଗୋଟେ ଛୋଟ ଲାଞ୍ଜ ଅଛି? Merchant, astonished: "You describe it perfectly. Yes, it has a short tail." ହଁ, ସେଇଟା ଗୋଟେ ତାର ଛୋଟ ଲାଞ୍ଜ ଅଛି। କିଏ କହିଲେ? Merchant. Devdutt: "Tell me, sir, has it has been suffering from pain in the stomach?" Debadatta ତାପରେ କହିଲେ, ସାର୍, କ'ଣ ତାର ପେଟରେ ମାନେ କିଛି ସେ ପେନ୍ ଅଛି କି ତାର? ମର୍ଚେଣ୍ଟ ପଚାରିଲେ। ସେ ଯଦି ଦେଖିଥିବେ ହେଲେ ତ ସେ ଜାଣିପାରିଥିବେ, କିନ୍ତୁ ତା ପେଟରେ ପେନ୍ ଅଛି ବୋଲି ସେ କେମିତି ଜାଣିପାରିଲେ? "How could you possibly know that?" ମାନେ ତମେ କେମିତି ଜାଣିପାରିଲ? "The poor creature has been unwell for 2 weeks now." ମାନେ ସେ 2 ସପ୍ତାହ ହେଲାଣି ତାର ଦେହ ଖରାପ ଅଛି। "Surely you are a healer." ମାନେ ତମେ ବୋଧେ ଗୋଟେ ହିଲର, ମାନେ ଡକ୍ଟର ଅଛ ବୋଧେ ତମେ, ସେଥିପାଇଁ ଜାଣିପାରିଲ। "I will gladly pay your fee if you can cure it." ମାନେ ସେ ମର୍ଚେଣ୍ଟ କହିଲେ, ଯଦି ତାକୁ ତମେ ଠିକ୍ କରିପାରିବ, ତାହେଲେ ମୁଁ ତମକୁ କେତୋଟି ପଇସା ମଧ୍ୟ ଦେବି। କ'ଣ ତମେ ତାକୁ ଠିକ୍ କରିପାରିବ? "But tell me, where is my camel?" ସେ ତାପରେ ପଚାରିଲେ, ସେ କଥା ଛାଡ଼, କିନ୍ତୁ ତମେ ଫାଷ୍ଟ କୁହ ମୋ କ୍ୟାମେଲଟା କେଉଁଠି ଅଛି? ରାମଦତ୍ତ: "We regret to inform you that we don't know where it is." Ramdatt ତାପରେ କହିଲେ, ଆମେ ଜାଣିନୁ କେଉଁଠି ଅଛି ତମର କ୍ୟାମେଲ। କାରଣ ସେମାନେ କ୍ୟାମେଲର ଫୁଟପ୍ରିଣ୍ଟ ଦେଖିଥିଲେ ପିଲାମାନେ। ସେମାନେ କ୍ୟାମେଲକୁ ଦେଖିଥିଲେ କି ନା? ସେମାନେ କ୍ୟାମେଲର ଫୁଟପ୍ରିଣ୍ଟରୁ ଦେଖିକି ସେମାନେ ଏତେ ସବୁ ଜିନିଷ ଜାଣିଗଲେ। ଶିବଦତ୍ତ: "We have not seen your camel, not even once." Shivdatt କହିଲେ, ନା, ଆମେ ତମ କ୍ୟାମେଲକୁ ଦେଖିନୁ, ଥରେ ବି ଦେଖିନୁ। ମର୍ଚେଣ୍ଟ କହିଲେ, indignant, "How can that be?" ମାନେ ରାଗିକି କହିଲେ, ଏମିତି କେମିତି ହେଇପାରିବ? "You speak my camel as if it stood before you." ମାନେ ତମେ ମୋ କ୍ୟାମେଲ ବିଷୟରେ ଯେଉଁ ଭଳିଆ ଡିଟେଲ୍ସ କହିଥିଲ, ଯେମିତିକି ସେଇଟା ତମ ପାଖରେ ହିଁ ଥିଲା। "Yet you dare to claim not to have seen it." କିନ୍ତୁ ତମେ କହୁଛ ତମେ ତାକୁ କେବେ ବି ଦେଖିନ। "You are deceivers." ମାନେ ତମେ ମିଛ କହୁଛ, ତମେ ଠକୁଛ, ଚିଟର୍ସ ତମେ। "You must have stolen it and sold it off." ମାନେ ତମେ ବୋଧେ ତାକୁ କିଣି ନେଇ ତାକୁ ନେଇଯାଇଛ ଚୋରେଇକି ଆଉ ତାକୁ ବିକି ଦେଇଛ। "I will take this matter to king himself." ସେ ତାପରେ କହିଲେ, ମୁଁ ଏଇ ମ୍ୟାଟରକୁ କିଙ୍ଗ ପାଖକୁ ନେବି ଆଉ ତମ ବିଷୟରେ କିଙ୍ଗକୁ ଜଣାଇବି। ଦେବଦତ୍ତ: "You are free to do as your wish." ମାନେ ତମେ ତମ ଇଚ୍ଛା ଅନୁସାରେ ଯାହା କରିପାରୁଛ କର। "If the king desires our presence, we shall be waiting under the banyan tree yonder." ମାନେ ସେ କହିଲେ, ଆମେ ଏଇଠାରେ ଅଛୁ, ଏଇ କଦଳୀ ଗଛ ବାନିଆନ୍ ଟ୍ରି ତଳେ ଅଛୁ। ଯଦି ତାଙ୍କୁ ଆମର ଦରକାର ପଡ଼ିବ, ଆମେ ସେଠାରେ ହାଜିର ହେଇଯିବୁ। ମର୍ଚେଣ୍ଟ କହିଲେ, "I do not trust your words." ମାନେ ମୁଁ ତମ କଥାରେ ବିଶ୍ୱାସ କରିପାରିବିନି। "I will not leave you here to slip away." ମାନେ ମୁଁ ତମକୁ ଏଠାରେ ଛାଡ଼ିକି ଯାଇପାରିବିନି। ଛାଡ଼ିକି ଗଲେ ତମେ ଯଦି ଖସିକି ପଳେଇବ, ତାହେଲେ ମୁଁ କ'ଣ କରିବି? "You shall come with me to face the king." ମାନେ ତମକୁ ମୋ ସହିତ ଆସିବାକୁ ପଡ଼ିବ କିଙ୍ଗ ପାଖକୁ ଯିବା ପାଇଁ। All four: "Very well, we shall go to the king." ମାନେ ହଉ, ଠିକ୍ ଅଛି, ଆମେ ଚାଲ କିଙ୍ଗ ପାଖକୁ ଯିବା। They follow the merchant towards the city gate. ସେ ମର୍ଚେଣ୍ଟ ସହିତ ସିଟି ଆଡ଼କୁ ଗଲେ। As they arrived at the palace, ଯେତେବେଳେ ସେ ପ୍ୟାଲେସ୍ ପାଖକୁ ପହଞ୍ଚିଲେ, the merchant speak urgently to a sentry. ସେ ମର୍ଚେଣ୍ଟ ଯେଉଁ ଥିଲେ, ସେ ସେଣ୍ଟ୍ରିକୁ କହିଲେ, ସେଣ୍ଟ୍ରି ମାନେ ଗୋଟେ ଗାର୍ଡ଼କୁ ସେ କହିଲେ, କ'ଣ କହିଲେ? The sentry leads the merchant inside. ସେ ତାପରେ ସେଣ୍ଟ୍ରି ସେ ମର୍ଚେଣ୍ଟକୁ ଭିତରକୁ ଯିବା ପାଇଁ କହିଲେ। ଡିସ୍କସ୍ ପାର୍ଟକୁ ପିଲାମାନେ ତ ଇଏ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ ଭିଡ଼ିଓରେ କରିବା। ଏବେ ଆଗକୁ ଦେଖିବା କ'ଣ ଅଛି। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବ ପିଲାମାନେ, ଆଉ ଯଦି କିଛି ବି ବୁଝିପାରୁନଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାହେଲେ ସେମାନେ ବି ବିଷୟଟାକୁ ଭଲସେ ବୁଝିପାରିବେ। ଆଉ ସବସ୍କ୍ରାଇବ୍ କରିବ ଆଉ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁମ ପାଖକୁ ପ୍ରଥମ ପହଞ୍ଚି ପାରିବ। ଦେଖିବା ଏବେ ସିନ୍ 2ରେ କ'ଣ ଅଛି। ଦ କିଙ୍ଗସ୍ କୋର୍ଟ, ମାନେ ରାଜ ଦରବାରରେ କ'ଣ ହେଲା? The king of Ujjain sit upon his throne. ସେମାନେ ତାଙ୍କ ରାଜଗଦିରେ ବସିଥିଲେ। ସରାଉଣ୍ଡେଡ଼ ବାଇ କୋର୍ଟିୟର୍ସ, ମାନେ ତାଙ୍କ କୋର୍ଟିୟର୍ସ ଦ୍ୱାରା ସେ ପାଖରେ ଥିଲେ। The grand hall is adorned with rich draperies. ମାନେ ସେ ହଲ୍ଟା ପୁରା ରିଚ୍ ଡ୍ରାପେରିଜ୍ ମାନେ କ'ଣ, କର୍ଟେନ୍ସରୁ ପୁରା ତିଆରି ହେଇଥିଲା। And tall columns and golden canopy. ଆଉ କଭର ମଧ୍ୟ ଥିଲା। କେଉଁଠି? ସିଟ୍ରେ, ଯେଉଁ ସିଟ୍ରେ ବସିଥିଲେ, ସେ ସିଟ୍ରେ ପୁରା ଡେକୋରେସନ୍ ମଧ୍ୟ ହେଇଥିଲା। The king regal his bearing watches intently as the merchant and the sentry bow before him. ତ ସେଠାରେ ଥିବା ଲୋକମାନେ ସବୁ ଦେଖୁଥିଲେ ମର୍ଚେଣ୍ଟ ଆଉ ସେଣ୍ଟ୍ରିକୁ। King, commanding, "What is the matter that brings you to my court?" King କହିଲେ, କ'ଣ ଏମିତି ମ୍ୟାଟର୍ ହେଲା ଯେ ତମେ ମୋ କୋର୍ଟକୁ ଆସିଛ? Sentry: Your Highness, the merchant has come with a grievance against four travellers. ମାନେ ଗୋଟେ ବେପାରୀ ଅଛନ୍ତି, ସେଣ୍ଟ୍ରି କହିଲେ, ଗାର୍ଡ଼ଟି କହିଲେ କି ଗୋଟେ ଏମିତି କମ୍ପ୍ଲେନ୍ ଅଛି। ସେ କମ୍ପ୍ଲେନ୍ଟା କିଏ ନେଇକି ଆସିଛନ୍ତି? ସେ ଗାର୍ଡ଼ ନେଇକି ଆସିଛନ୍ତି ଯେ ଗୋଟେ ସେ ଚାରି ଜଣଙ୍କ ନାଁରେ। He accuses them of stealing his camel. ମାନେ ସେ ବେପାରୀ କହୁଛନ୍ତି ଯେ ଚାରୋଟି ଲୋକ ତାଙ୍କର କ୍ୟାମେଲକୁ ନେଇକି ଚୋରି କରିକି ତାଙ୍କୁ ସେଲ୍ କରିଦେଇଛନ୍ତି। King: Bring forth the accused. ମାନେ ତାପରେ ସେ କହିଲେ, ସେଇ ଆକ୍ୟୁଜ୍ଡ ମାନଙ୍କୁ ଆଣ। The sentry bows and exit, returning shortly with the four young men. ମାନେ ସେଣ୍ଟ୍ରି ବୋ ମାନେ ସେ ତାଙ୍କ ଆଗରେ ଏମିତି ଝୁକିଗଲେ, ଆଜ୍ଞା ମହାରାଜ କହିକି ସେ ତାପରେ ସେଠାରୁ ଚାଲିଗଲେ ଆଉ ସେ ଚାରି ଜଣଙ୍କୁ ନେଇକି ଗଲେ। They bow respectfully before the king. ସେ ଚାରି ଜଣ ସେଠାକୁ ପହଞ୍ଚିକି ରାଜାକୁ ଏମିତି ଆଜ୍ଞା ମହାରାଜ କହିକି କହିଲେ, maintaining calm despite in the accusation against them. ମାନେ ତାଙ୍କ ଉପରେ ଏତେ କମ୍ପ୍ଲେନ୍ ଥିଲା, କିନ୍ତୁ ସେ ପୁରା କାମ୍, ମାନେ ପୁରା ଶାନ୍ତି ଆଉ ଶାନ୍ତି ରଖୁଥିଲେ। କାରଣ କୋର୍ଟରେ ସେମାନେ ଚିଲେଇବେ କି ପିଲାମାନେ? କୋର୍ଟରେ ସେମାନେ ସାଉଣ୍ଡ କଲେ, ମାନେ ରାଜାଙ୍କ ଦରବାରରେ ସାଉଣ୍ଡ କଲେ ତାଙ୍କୁ କିଛି ବି ହେଇପାରେ। ତ ସେଥିପାଇଁ ସେମାନେ ପୁରା ଶାନ୍ତ ହେଇକି ସେଠାରେ ଥିଲେ। ଏବେ ଆଗକୁ ଦେଖିବା କ'ଣ ଅଛି। King, to the merchant, "Speak your accusation clearly." ମାନେ କ'ଣ ହେଇଛି କୁହ, ମର୍ଚାଣ୍ଟକୁ ପଚାରିଲେ। "I shall not tolerate any confusion in my court." ମାନେ ଯଦି କିଛି କନଫ୍ୟୁଜନ୍ ହେଲା, ମୁଁ ସେଇଗୁଡ଼ା ଟଲରେଟ୍ କରିବିନି, ମୁଁ ସେଗୁଡ଼ା ଟଲରେଟ୍ କରିବିନି ଯଦି କିଛି ବି କନଫ୍ୟୁଜନ୍ ହେଲା। Merchant: Your Majesty, these men know every details of my missing camel. ମାନେ ମୋ ହଜିଯାଇଥିବା କେମେଲର ସବୁ ଡିଟେଲ୍ସ ସେମାନେ ଜାଣିଛନ୍ତି। Yet they insist they have never seen it. ସବୁ ଡିଟେଲ୍ସ ଜାଣିଛନ୍ତି, ତାପରେ ମଧ୍ୟ ସେମାନେ କହୁଛନ୍ତି ସେମାନେ କିଛି ତାକୁ କେବେ ବି ଦେଖିନାହାନ୍ତି। They are undoubtedly the thieves. ମାନେ ସେମାନେ ଚୋର ହେଇଥିବେନି ତ ଆଉ କ'ଣ ହେଇଥିବେ? How else could they know so much about it? ସେମାନେ ଯଦି ମୋ କେମେଲକୁ ଦେଖିନାହାନ୍ତି ତ ଏତେ କେମିତି ଜାଣିପାରିଲେ? ତା ବିଷୟରେ ଏତେ ଜିନିଷ କେମିତି ଜାଣିପାରିଲେ? King, turning to Ramdutt, "You speak." ସେ ରାମଦତ୍ତକୁ କହିଲେ, ତମେ କୁହ। What do you know of the camel? ମାନେ କେମେଲ ବିଷୟରେ ତମେ କ'ଣ ଜାଣିଛ? ଏବେ ଆଗକୁ ଦେଖିବା କ'ଣ ଅଛି। Ramdutt: Your Highness, I discovered that the camel is lame in one of its leg. Ramdutt କହିଲେ, ମୁଁ ଜାଣିପାରିଲି ଯେ ସେ ଗୋଟେ ଗୋଡ଼ରୁ ଛୋଟା ଛୋଟେ ଛୋଟେ ଯାଉଥିଲା। King: How did you deduce this? ମାନେ ତମେ ଏଇଟା କେମିତି ଜାଣିପାରିଲ କିଛି ରିଜନ୍ ନଥାଇକି? Ramdutt: From its track on the road, I observed that only three feet left distinct impression. ମାନେ ସେ ଯେତେବେଳେ ଚାଲୁଥିଲେ, ତିନିଟା ପାଦର ହିଁ ଖାଲି ଫୁଟ୍ ପ୍ରିଣ୍ଟ ଭଲସେ ଦେଖାଯାଉଥିଲା ଆଉ ଫୁଟ୍ ତାଙ୍କ ଗୋଟେ ଗୋଡ଼ଟା ମାନେ ପୁରା ହାଲକା ହାଲକା ଦେଖାଯାଉଥିଲା। ସେଥିପାଇଁ ତାଙ୍କ ଗୋଡ଼ଟା ଫେଣ୍ଟ ଥିବ, ମାନେ ସେ ଛୋଟେ ଛୋଟେ ଚାଲୁଥିଲେ ସେଇ ଗୋଟେ ଗୋଡ଼ରୁ। The pattern of the tracks told the tale of a creature struggling to bear its weight heavily. ମାନେ ଏଇଟା ଏହା ଦେଖାଉଥିଲା ଯେ ତାଙ୍କ ୱେଟ୍ ଅଛି, ଯେଉଁ ଚକରେ ସେମାନେ ଷ୍ଟ୍ରଗଲ୍ କରୁଥିଲେ ଚାଲିବାରେ। King, nodding thoughtfully, "Impressive observation." ସେ କହିଲେ, ହଁ, ତମେ ବଢ଼ିଆ ଅବଜର୍ଭ କରିଛ। You have sharp eyes indeed. To Shivdutt. ମାନେ ସେ ଶିବଦତ୍ତକୁ କହିଲେ, ହଁ, ତମ ସାର୍ପ ଆଇଜ୍ ଅଛି। And what of you? What did you discern about this camel? ମାନେ କେମେଲ ବିଷୟରେ ତମେ କ'ଣ ନୋଟିସ୍ କଲ, ଶିବଦତ୍ତକୁ ପଚାରିଲେ। ଶିବଦତ୍ତ କହିଲେ, "I observed that the camel eye was blind in the right eye, Your Majesty." Shivdutt କହିଲେ କି ନା, ସେ ତାର ରାଇଟ୍ ଆଖିରୁ ସେ ଗୋଟେ ଅନ୍ଧ ଅଛି। କେମିତି ଜାଣିଲ? କିଙ୍ଗ ପଚାରିଲେ ତାପରେ। How did you arrive at this conclusion? ତମେ କେମିତି ଜାଣିପାରିଲ? ଶିବଦତ୍ତ କହିଲେ, "It had nibbled one of the foliage." ମାନେ ଗୋଟେ ସାଇଡ଼୍ ରହି left to the left of the road, ମାନେ ଲେଫ୍ଟ ସାଇଡ଼୍ ରହି ହେଇଥିବା ଯେଉଁ ଗଛ ପତ୍ର, ଲିଭ୍ସ, ପ୍ଲାଣ୍ଟସକୁ ସେ ଖାଇଛି ଆଉ ରାଇଟ୍ ସାଇଡ଼୍ ମାନେ କିଛି ଛୁଆଁ ବି ହେଇନି। ତ ଏଥିରୁ ଆମେ ଏହା ଜାଣିପାରିଲୁ ଯେ ସେ ରାଇଟ୍ ସାଇଡ଼୍ରେ ଦେଖିପାରୁନି, ନହେଲେ ସେ ରାଇଟ୍ ସାଇଡ଼୍ର ବି ଘାସ ଖାଇଥାନ୍ତା ନା। ସେ ଖାଲି ଲେଫ୍ଟ ସାଇଡ଼୍ ଦେଖିପାରୁଛି, ସେଥିପାଇଁ ସେ ଲେଫ୍ଟ ସାଇଡ଼୍ର ଘାସ ଖାଇଥିଲା। The leaves on the right hung undisturbed as if unseen. ମାନେ ରାଇଟ୍ ସାଇଡ଼୍ର ଘାସ ଗୁଡ଼ା ଏମିତି ଥିଲା ଯେମିତି ସେଗୁଡ଼ାକୁ ଛୁଆଁ ମଧ୍ୟ ହେଇନି। From this I deducted it could not see with its right eye. ମାନେ ଏଇଠୁ ମୁଁ ଜାଣିପାରିଲି ଯେ ସେ ତାର ରାଇଟ୍ ଆଖିରୁ ଦେଖିପାରେ ନାହିଁ, କାରଣ ରାଇଟ୍ ସାଇଡ଼୍ର ଲିଭ୍ସ ଗୁଡ଼ା କିଛି ବି ଖିଆ ହେଇନଥିଲା, ଲେଫ୍ଟ ସାଇଡ଼୍ର ସବୁ ଖିଆ ହେଇଥିଲା। ଏବେ ଆଗକୁ ଦେଖିବା କ'ଣ ଅଛି। King: Well reasoned indeed. Such details is not easily noticed by casual traveller. ମାନେ ଏମିତି ତମେ ବଢ଼ିଆ ନୋଟିସ୍ କରିଛ, କାରଣ ଏମିତି ଯାଉଥିବା ଲୋକମାନେ ଏମିତି କେବେ ବି ଜିନିଷ ନୋଟିସ୍ କରିପାରନ୍ତିନି। To Hardutt: And your finding? ସେ ତାପରେ ହରଦତ୍ତକୁ ପଚାରିଲେ, ହଁ, ତମେ କ'ଣ ଖୋଜିକି ପାଇଲ? ହରଦତ୍ତ କହିଲେ, "I discovered that the camel's tail is short." ମାନେ କେମେଲର ଲାଞ୍ଜଟା ବହୁତ ଛୋଟ ଅଛି, your Highness, ସେ କହିଲେ। କିଙ୍ଗ କହିଲେ, "Explain how you came to such a conclusion." ମାନେ ତମେ ଏଇଟା କେମିତି ଜାଣିପାରିଲ?
ହରଦତ୍ତ କହିଲେ, "I noticed small droplets of blood along the track." ମାନେ ମୁଁ ରାସ୍ତାରେ ଦେଖିଲି ଛୋଟ ଛୋଟ ରକ୍ତର ବିନ୍ଦୁ ଥିଲା, ଲାଇକଲି ଫ୍ରମ୍ ମସ୍କିଟୋ ବାଇଟ୍, ଯାହାକି ମଶା କାମୁଡ଼ିଥିବାରୁ ହେଇଥିବ। A camel with a long tail would have fended off these pests with ease. ମାନେ ଯଦି ଗୋଟେ କ୍ୟାମେଲ୍ ଅଛି ଆଉ ତାର ବଡ଼ ଲାଞ୍ଜ ଅଛି, ତ ସିଏ ସେଇ ପେଷ୍ଟ ଗୁଡ଼ାକୁ ଯାହାହେଲେ ସେମାନେ କାମୁଡ଼ିଥିଲା ବେଳେ ସେ ଭଗେଇ ଦେଇପାରିବ ତ, କିନ୍ତୁ ଏହା ଭଗେ ନାହିଁ, ଯାହାଫଳରେ ତାକୁ କାମୁଡ଼ିକି ରକ୍ତ ବାହାର କରୁଛନ୍ତି। କିଏ? ମଶାମାନେ। These small specks told me of an animal lacking such defense since the short tail. ମାନେ ତାର ଛୋଟ ଲାଞ୍ଜ ଥିବାରୁ ସେ ଡିଫେନ୍ସ କରିପାରିନାହିଁ। King: You reasoned with great insight, showing both observation and deduction. ମାନେ ଏହା କ'ଣ ଦେଖାଉଛି? ତମେ ବଢ଼ିଆ ନୋଟିସ୍ କରିଛ। ତାପରେ କହିଲେ, ଏଣ୍ଡ ଦେବଦତ୍ତକୁ ପଚାରିଲେ, ତମେ କ'ଣ notice call? What did you observe set you apart from companions? Debadatta କହିଲେ, "I noticed, Your Majesty, that the prints of the camel's forefeet were deep and clear, while those of the sound hind feet were faint." ମାନେ ମୁଁ ଏହା ଦେଖିବାକୁ ପାଇଲି, ତାର ଫୋରଫିଟ୍ ମାନେ ଆଗ ଦୁଇଟା ପାଦ ସେଗୁଡ଼ା ମାନେ ବହୁତ କ୍ଲିଅର ଦେଖାଯାଉଥିଲା, କିନ୍ତୁ ପଛ ଦୁଇଟା ପାଦର ନିଶାନଟା ଏତେ ଭଲସେ ଦେଖାଯାଉନଥିଲା। This indicate that the camel was drawing off its hind leg, likely due to discomfort. ମାନେ ତାର କିଛି ଗୋଟେ କାରଣ ହେଇଥିବା ଚକ୍କରରୁ ସେ ଆଗ ଗୋଡ଼ରେ ଚାଲୁଛି, କିନ୍ତୁ ପୁରା ଦାବି ଦାବି ଚାଲୁଛି, ଯାହାଫଳରେ ଆଗ ଗୋଡ଼ ଦୁଇଟା ଗୋଡ଼ ଖାଲି ଭଲସେ କ୍ଲିଅର ଦେଖାଯାଉଛି, ପଛଟା ଦେଖିପାରୁନି, କାରଣ ପଛଟା ସେ ଘୋଷାରି ଘୋଷାରି ଯାଉଛି। It moved cautiously, burdened by a pain in its belly, trying to spare itself further suffering with every step. ମାନେ ତା ପେଟରେ କିଛି ଗୋଟେ କାଟୁଥିବାରୁ ସେ ଏମିତି ଘୋଷାରି ହେଇ ହେଇ ଚାଲୁଛି, ହଁ କି ନାଇଁ ପିଲାମାନେ? କିଙ୍ଗ: ଏକ୍ସଟ୍ରା ଅର୍ଡ଼ିନାରୀ। ମାନେ କହିଲେ, ହଁ ଓ ତମେ କେତେ ଜିନିଷ ନୋଟିସ୍ କରିଛ। You have not seen the camel, yet you know it intimately. ମାନେ ତମେ କେମେଲଟାକୁ ଦେଖିନ, ତାପରେ ମଧ୍ୟ ବି ତମେ ଏତେ ସବୁ ଡିଟେଲ କହିପାରିଲ। Your reasoning is flawless. ମାନେ ତମେ ଯେଉଁ ରିଜନ୍ କହିଛ ସବୁ ସବୁ ପୁରା ପରଫେକ୍ଟ ଅଛି, and speaks of wisdom that goes beyond mere sight. ମାନେ ତମେ ପୁରା ବୁଦ୍ଧିଆ, ବହୁତ ବୁଦ୍ଧିଆ ଅଛ ତମେମାନେ। ଟର୍ନିଂ ଟୁ the merchant, ସେ ତାପରେ ମର୍ଚେଣ୍ଟକୁ କହିଲେ, "Your accusation are baseless and misguided." ମାନେ ତମେ ଯେଉଁ ଦେଇଛ ସେଗୁଡ଼ା ସବୁ ବେସଲେସ୍, ମାନେ ତାର କିଛି ଫାଇଦା ନାହିଁ। They are men of wisdom, not thieves. ସେମାନେ ବହୁତ ବୁଦ୍ଧିଆ ଲୋକମାନେ। ରାଜା କହିଲେ ସେ ଚାରି ଜଣଙ୍କୁ, ସେମାନେ ବହୁତ ବୁଦ୍ଧିଆ ଲୋକମାନେ, ଚୋର ନୁହେଁ। Go and continue your search for your camel. ଯାଅ ଆଉ ତମ କ୍ୟାମେଲକୁ ଖୋଜ। And be mindful of whom you accuse in the future. The merchant, chastened and embarrassed, bows deeply and exits, his face red with shame. ସେ ରାଜା ତାପରେ କହିଲେ, ଦେଖିକି ଫ୍ୟୁଚରରେ ତମେ ଯାହାକୁ ବି ଚୋର କହିବ, ଭାବି ଚିନ୍ତିକି କହିବ। ସେ ତାପରେ ପୁରା ଲାଜରେ ମୁଣ୍ଡଟାକୁ ତଳକୁ ବୋ କରିକି ସେଠାରୁ ପଳେଇଲେ, ସରି ଫିଲ୍ କରିକି। King to the four men, "You have demonstrated remarkable intelligence and the ability to see beyond the obvious. Such minds are rare and highly valued in my court. I extend to you the honor of becoming my advisor." ମାନେ ତମେ ଏତେ ବଢ଼ିଆ କାମ କରିଛ, ଇଣ୍ଟେଲିଜେଣ୍ଟ ଅଛ ତମେ, ତ ଏଇଭଳିଆ ଆବିଲିଟି ବହୁତ ରେୟାର, ଏଇସବୁ ଦେଖିବାକୁ ମିଳେନି। ଆଉ ଏଇଭଳିଆ ଆବିଲିଟିକୁ ମୋ କୋର୍ଟରେ, ମାନେ ମୋ ଦରବାରରେ ବହୁତ ଭ୍ୟାଲ୍ୟୁ କରାଯାଏ। ମୁଁ ତମକୁ ମୋର ଆଡ଼ଭାଇଜର ହେବା ପାଇଁ କହୁଛି। Your counsel should guide my decision and your wisdom shall be a beacon for my kingdom. What do you say to my offer? ସେ କହିଲେ, ତମେ ଦେଇଥିବା ଆଡ଼ଭାଇସ୍ ମୋ ପ୍ରଜାମାନଙ୍କ ପାଇଁ ବହୁତ କାମ ଦେବ, କାରଣ ତମେ ବହୁତ ବଢ଼ିଆ ବୁଦ୍ଧିଆ ଅଛ ଆଉ ମୋ କିଙ୍ଗଡମ୍ରେ ପୁରା ତମେ ରୋଶନୀ କରିପାରିବ। What do you say to my offer? ସେ ତାଙ୍କ ଅଫର୍କୁ କ'ଣ କହିଲେ? Ramdatt, stepping forward, "Your Highness, it is an honour we had not dared of to dream of." ମାନେ ସେ କହିଲେ, ଆମେ ଏମିତି ଭାବି ବି ଥିବୁନି କି ଆମେ ରାଜାଙ୍କ ଦରବାରରେ କାମ କରିପାରିବୁ, ରାମଦତ୍ତ କହିଲେ। ତାପରେ ଶିବଦତ୍ତ, "We are humbled and deeply grateful for your trust in our abilities." Shivdatt କହିଲେ, ଆମେ ତମ ଉପରେ ପୁରା ଗ୍ରେଟଫୁଲ୍ ଅଛୁ, ତମେ ଆମ ଉପରେ ଏତେ ଟ୍ରଷ୍ଟ କଲ ଆମ ଆବିଲିଟିଜ୍ ଉପରେ। Hardatt, "To serve a wise and just ruler like yourself is a privilege we accept with all our hearts." ମାନେ ହରଦତ୍ତ କହିଲେ, ତମେ ପୁରା କେତେ ୱାଇଜ୍, ଏତେ ବଢ଼ିଆ ରୁଲର ଯେ ଆମକୁ ଏତେ ସବୁ ସୁବିଧା ଦେଲ। We accept with all our hearts. ମାନେ ସେ ତାଙ୍କ ଅଫରକୁ ଆକ୍ସେପ୍ଟ କଲେ। Devdutt, "We shall dedicate ourself to your service." ମାନେ ଦେବଦତ୍ତ କହିଲେ, ହଁ, ଆମେ ସବୁ ତମ କାମକୁ ପୁରା ବଢ଼ିଆ ସେ କରିବୁ। Offering our insight and counsel in all matters you see fit. ମାନେ ଆମେ ତମେ ଦେଇଥିବା କାମକୁ ଆମେ ପୁରା ସବୁ ପୁରା ଭଲସେ କରିବୁ।
କିଙ୍ଗ କହିଲେ, ରାଇଜିଂ ଫ୍ରମ୍ his throne, ସେ ଥ୍ରୋନ୍ରୁ ଉଠିକି କହିଲେ, କ'ଣ କହିଲେ? "Then let it be known across the kingdom that four new advisors stand by my side." ସେ ତାପରେ ରାଜା କହିଲେ କି କିଙ୍ଗଡମ୍ରେ କହିଦିଅ, ଆଜିଠୁ ଚାରି ଜଣ ଆଡ଼ଭାଇଜର ମୋ ପାଖରେ ରହିବେ। "May your wisdom shine upon Ujjain and guide us to prosperity." ମାନେ ତମର ବୁଦ୍ଧି ଫଳରୁ ଉଜେନର ୱିଜଡମ୍, ତମ ବୁଦ୍ଧି ଫଳରୁ ଉଜେନର ଗାଇଡ଼ ହେଇପାରିବ ଆଉ ଆମେ ପୁରା ବଢ଼ିଆ ପ୍ରସ୍ପରିଟି, ୱେଲ୍ଥ କମେଇ ପାରିବୁ। The court erupts in applause as the king steps down to greet his new advisor. ମାନେ କୋର୍ଟରେ ପୁରା ସବୁଆଡ଼େ ଜଣେଇ ଦେବାକୁ କୁହାଗଲା କି ଏବେ ନୂଆ ଆଡ଼ଭାଇଜର ସବୁ ତାଙ୍କ ପାଖରେ ରହିବେ। The four men stand proud and humbled, their journey fulfilled in a manner they had never anticipated. ମାନେ ସେ ଚାରିଜଣ କେତେ ପ୍ରାଉଡ଼ ଫିଲ୍ କଲେ ନିଜ ଉପରେ ଆଉ ପୁରା ତାଙ୍କ କାମ କରିବାକୁ ଲାଗିଲେ। ଆଉ ସେମାନେ ଭାବିନଥିଲେ କି ସେମାନେ ରାଜାଙ୍କ ପାଖରେ କାମ କରିପାରିବେ। ସେମାନେ କାମ କରିବା ପାଇଁ ଯାଇଥିଲେ, କିନ୍ତୁ ଏହା ଭାବିନଥିଲେ ଯେ ଆମେ ରାଜାଙ୍କ ପାଖରେ କାମ କରିପାରିବୁ। ତ ତାଙ୍କର ବୁଦ୍ଧି ଥିବା ଯୋଗୁରୁ ସେମାନେ ଏଇଠି ପହଞ୍ଚି ପାରିଲେ। ହଁ କି ନାହିଁ ପିଲାମାନେ? ବିଷୟଟା ଶେଷ ହେଲା। ଭିଡ଼ିଓଟା ଏତିକିରେ ରଖିବା। ବିଷୟଟା ତୁମକୁ ଯଦି ବୁଝିପାରିଥିବ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ। ଆଉ କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ୟାର ସେକେଣ୍ଡ ଭିଡ଼ିଓରେ ୟାର କ୍ୱେଶ୍ଚିନ୍ ଆନ୍ସର୍, ତାର ଡିଫିକଲ୍ଟ ୱାର୍ଡ଼ ମିନିଂ ଆଉ ତାର ଯେତିକି ସବୁ ବୁକ୍ ୱାର୍କ ଅଛି, ସବୁ ନେଇକି ଆସିବା। ଆଜି ପାଇଁ ଏତିକିରେ ରହିବା। ଆଶା କରୁଛି ଭିଡ଼ିଓଟା ତୁମକୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ଆଜି ପାଇଁ ଏତିକି ରହିବା। ଜୟ ଜଗନ୍ନାଥ।